କୃଷକମାନେ ଦେଶର ମେରୁଦଣ୍ଡ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଦେଶବାସୀଙ୍କୁ ଖାଦ୍ୟ ଯୋଗାଇବା ସହିତ ଅର୍ଥନୀତିର ଅଭିବୃଦ୍ଧିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। କରୋନା ମହାମାରୀ ଦ୍ୱାରା ଯେତେବେଳେ ପୃଥିବୀର ପ୍ରାୟ ସବୁ ଦେଶ ପ୍ରଭାବିତ ହୋଇ ଜୀବନ ବଞ୍ଚେଇବା ନିମିତ୍ତ ସାଧାରଣ ଲୋକମାନେ ଘରେ ବସି ରହୁଥିଲେ, ସେତେବେଳେ ଆମ କୃଷକ ଭାଇ ଓ ଭଉଣୀମାନେ ଏକ ଉତ୍ସର୍ଗୀକୃତ ମନୋଭାବରେ ନିଜ ନିଜର କ୍ଷେତକୁ ଯାଇ ଖାଦ୍ୟଶସ୍ୟ ଉତ୍ପାଦନରେ ନିମଗ୍ନ ଥିଲେ। ଏଭଳି ଏକ ମହାବିପତ୍ତିର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଏହି କୃଷକ ଅଥବା ଅନ୍ନଦାତାମାନେ ଆମକୁ ଦାନା ଯୋଗାଇ ଦେଶର ଅର୍ଥନୀତିରେ ଭାରସାମ୍ୟ ରକ୍ଷା କରିବା ପାଇଁ ଏକ ଦୁର୍ବାର ପ୍ରୟାସକୁ ସାକାର କରିଚାଲିଛନ୍ତି। ସାଧାରଣ ଲୋକମାନେ ଜୀବନ ଜୀବିକାର ଦୋଛକିରେ ଠିଆ ହେଇ ଏକ ଅନିଶ୍ଚିତ ଭବିଷ୍ୟତର ପରିକଳ୍ପନା କରୁଥିବା ବେଳେ କୃଷକମାନେ ସଚେତନ ହେଇ ଶୃଙ୍ଖଳିତ ଭାବରେ ମାସ୍କ ପିନ୍ଧି, ସାମାଜିକ ଦୂରତା ରକ୍ଷା କରି କୃଷିକାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଗୋଟିଏ ଦେଶ ପାଇଁ ପ୍ରତିଟି କୃଷକ ଭାଇ ଓ ଭଉଣୀମାନଙ୍କର ଜୀବନ ଖୁବ୍ ମୂଲ୍ୟବାନ। ଏବେ ସମୟ ଆସିଛି କୃଷକମାନେ ତାଙ୍କ ଜୀବନକୁ ସୁରକ୍ଷିତ ରଖିବା ସହିତ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାର ସମୟ। କରୋନା ମହାମାରୀରୁ ରକ୍ଷା ପାଇଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ଉଦ୍ୟମରେ ଏବେ ସାରା ରାଜ୍ୟରେ ଟୀକାକରଣ ଅଭିଯାନକୁ ବ୍ୟାପକ ମାତ୍ରାରେ ତ୍ୱରାନ୍ୱିତ କରାଯାଉଛି। ଏହି କରୋନା ଟୀକା ହିଁ ଏବେ ଆମ ପାଇଁ ଏକମାତ୍ର ସୁରକ୍ଷା କବଚ। ଯେଉଁ କୃଷକ ଭାଇ ଓ ଭଉଣୀମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଓ ତାଙ୍କ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟାମାନେ ନିକଟସ୍ଥ ଟୀକାକରଣ କେନ୍ଦ୍ରକୁ ଯାଇ ନିଶ୍ଚିତ ଭାବରେ ଟୀକା ନିଅନ୍ତୁ। ଟୀକା ନେବା ପରେ ମଧ୍ୟ ସତର୍କ ରୁହନ୍ତୁ। ମାସ୍କ ପିନ୍ଧିବା ସହିତ ସର୍ବଦା ସାମାଜିକ ଦୂରତା ରକ୍ଷା କରନ୍ତୁ।